ଯଶୀପୁରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆର ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିକ୍ରମ କେଶରୀ ମିଶ୍ରଙ୍କ ନିର୍ଦ୍ଦେଶରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଓଡ଼ିଶା ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିକ୍ରମ କେଶରୀ ମିଶ୍ର ବ୍ୟାଙ୍କ ଶାଖାକୁ ପହଞ୍ଚାଇବା ସମୟରେ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା ଏବଂ ତା ସହିତ ଏକ ଛୋଟ ବୃକ୍ଷ ମଧ୍ୟ ଅର୍ପଣ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ପୃଥିବୀରେ ସବୁଜ ବଳୟ ସୃଷ୍ଟି କରି ଲୋକମାନଙ୍କୁ ନୂତନ ବାର୍ତ୍ତା ଦେବା ଏବଂ ତାହା ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ମହାପ୍ରବନ୍ଧକ ନିର୍ଦ୍ଦେଶରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଲିଥିବା ବେଳେ 24/3/2023ରେ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମହାପ୍ରବନ୍ଧକ ଶ୍ରୀଯୁକ୍ତ ମିଶ୍ର ଛୋଟ ଛୋଟ କୁନି ପ୍ରତିଭା 5 ଜଣଙ୍କୁ ତାଙ୍କର ଶିକ୍ଷାର ବିକାଶ ପାଇଁ 1200 ଟଙ୍କାର ଚେକ୍ ପ୍ରଦାନ କରିଥିଲେ, ଯାହାକି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଓଡ଼ିଶା ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିକ୍ରମ କେଶରୀ ମିଶ୍ର, ରିଟାୟାର୍ଡ ମହାପ୍ରବନ୍ଧକ ଈଶ୍ୱର ଚନ୍ଦ୍ର ମିଶ୍ର, ଆଞ୍ଚଳିକ ପ୍ରବନ୍ଧକ ରମେଶ ଚନ୍ଦ୍ର ଦାସ, ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ ଶିବପ୍ରସାଦ ଚୌଧୁରୀ, ମାର୍କେଟିଂ ମ୍ୟାନେଜର ଦେବାଶିଷ ଦାସ, ଶାଖା ପରିଚାଳକ ଶ୍ରୀଯୁକ୍ତ ବସନ୍ତ ପାତ୍ର ଏବଂ ବ୍ୟାଙ୍କ ଶାଖାର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍।
ମୁଁ ବିକ୍ରମ କେଶରୀ ମିଶ୍ର, ମହାପ୍ରବନ୍ଧକ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଓଡ଼ିଶା। ମୁଁ ଆଜି ଯଶୀପୁର ବ୍ରାଞ୍ଚରେ ଆମର ବେଟି ବଚାଓ ବେଟି ପଢ଼ାଓ ସେଇ ସ୍କିମ୍ ସହିତ କିଛି ଛାତ୍ରବୃତ୍ତି ଆମର ଗାର୍ଲ ଚାଇଲ୍ଡ ମାନଙ୍କର ଏଜୁକେସନ୍ ପାଇଁ ଦେବା ପାଇଁ ବ୍ୟାଙ୍କର ଯେଉଁ ପ୍ରୟାସ ଅଛି, ବ୍ୟାଙ୍କ ଏ ପ୍ରୟାସକୁ ନିରନ୍ତର ଚଲେଇ ରଖିଛି ଯେ ପ୍ରତିବର୍ଷ 1200 ଟଙ୍କା କରି ପ୍ରତି ଗାର୍ଲ ଷ୍ଟୁଡେଣ୍ଟଙ୍କର ପଢ଼ାଇ ପାଇଁ ବ୍ୟାଙ୍କ ଖର୍ଚ୍ଚ କରୁଛି। ଏହି ପରିପ୍ରେକ୍ଷୀରେ ଆମର ବାରିପଦା ଅଞ୍ଚଳ ତାର କେତେ ଗୁଡ଼ିଏ ବ୍ରାଞ୍ଚକୁ ସିଲେକ୍ଟ କରିଛି ଏବଂ ସେଥିରେ ଥିବା ଗାର୍ଲ ଚାଇଲ୍ଡ ମାନଙ୍କର ଏଜୁକେସନ୍ ପାଇଁ ଏ ବୃତ୍ତି କେମିତି ତାଙ୍କୁ ଦିଆଯାଇପାରିବ ଏବଂ ସେଟା ସଫଳ ଭାବରେ ସେମାନେ ନେଇକି ନିଜର ପଢ଼ାପଢ଼ି ପାଇଁ ତାକୁ ବ୍ୟବହାର କରିପାରିବେ, ସେଥିପାଇଁ ଗୋଟେ ଛୋଟ ପ୍ରୟାସ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କରାଯାଇଛି। ଏଇଟା ପ୍ରତିବର୍ଷ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପ୍ରକାରର ଗାର୍ଲ ଚାଇଲ୍ଡ ମାନଙ୍କର ଏଜୁକେସନ୍ ପାଇଁ ନିରନ୍ତର କରିଆସୁଛି ଏବଂ ଆଗକୁ ମଧ୍ୟ କରିପାରିବ, ଯାହାର ସୁବିଧା ଆମର ଏଇ ଗାର୍ଲ ଚାଇଲ୍ଡ ମାନଙ୍କୁ ଫ୍ୟୁଚରରେ ବି ମିଳିପାରିବ ଏବଂ ସେଥିରେ ସେମାନେ ନିଶ୍ଚିତ ଉପକୃତ ହେବେ ଏବଂ ପ୍ରେରିତ ହେବେ କି ଆଗକୁ କେମିତି ନିଜର ଶିକ୍ଷାକୁ ଆଗକୁ ବଢ଼େଇ ପାରିବେ।
ଓଡ଼ିଶାର ସାର୍ କେତେ ଜାଗାରେ ସାର୍ ଏସବୁ ବେଟି ବଚାଓ ବେଟି ପଢ଼ାଓ ବେଟି ବଚାଓ କାର୍ଯ୍ୟକ୍ରମ ଆପଣଙ୍କର?
ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ 265 ଗାର୍ଲ ଚାଇଲ୍ଡକୁ ସିଲେକ୍ଟ କରିଛି ଏ ବର୍ଷ ପାଇଁ। ତେଣୁ ଏ ବର୍ଷ ଏଇ 1200 ଟଙ୍କା ଲେଖେ ପ୍ରତି 265 ଆମର ଯେଉଁ ଗାର୍ଲ ଚାଇଲ୍ଡ ଅଛନ୍ତି ସେମାନଙ୍କୁ ମିଳିପାରିବ।
ଆପଣ ସାର୍ କୋଉ କୋଉ ଜାଗା ଏବେ ଯଶୀପୁର ନା କୋଉ କୋଉ ଜାଗା ଦେଇକି ସାର୍ ଏଇ କାର୍ଯ୍ୟକ୍ରମ କରିକି ଆସିଲେ ନା ସାର୍ ଏବେ?
ଆଜିର କାର୍ଯ୍ୟକ୍ରମ ଏଇ ଯଶୀପୁରରୁ ହିଁ ଆରମ୍ଭ ହେଲା। ୟା ପରେ ତ୍ୱରାନ୍ୱିତ ଗତିରେ ଆମର ଏଇ ବାରିପଦା ଅଞ୍ଚଳର ଅନ୍ୟ ଯେଉଁ ଶାଖାମାନେ ଅଛନ୍ତି ତା ମଧ୍ୟରେ ବିତରିତ କରାଯିବ।
ଧନ୍ୟବାଦ ସାର୍।
ଏହି କାର୍ଯ୍ୟକ୍ରମ ସମୟରେ ମାର୍କେଟିଂ ମ୍ୟାନେଜର ଦେବାଶିଷ ଦାସ ସମସ୍ତଙ୍କର ପରିଚୟପତ୍ର ପ୍ରଦାନ କରିଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।